ଝାଡ଼ଖଣ୍ଡ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଓଡ଼ିଶା ରାଜ୍ୟ ଜେଏମ୍ଏମ୍ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅଞ୍ଜନୀ ସୋରେନଙ୍କ ପିତା ଜେଏମ୍ଏମ୍ ସୁପ୍ରିମୋ ଝାଡ଼ଖଣ୍ଡର ରତ୍ନ ଦିଶମଗୁରୁ ଶିବୁ ସୋରେନଙ୍କ ଜନ୍ମଦିନକୁ ତାଙ୍କ ସୁକନ୍ୟା ଅଞ୍ଜନୀ ସୋରେନ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଦିଶମଗୁରୁ ଶିବୁ ସୋରେନ ଝାଡ଼ଖଣ୍ଡ ରାଜ୍ୟ ଗଠନର କର୍ଣ୍ଣଧାର ଥିଲେ। ନବବର୍ଷ 2021ରେ ବାପାଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରି ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସମସ୍ତ ମହିଳା, ଶିଶୁ ଓ ଅନ୍ୟାନ୍ୟ ୱାର୍ଡରେ ଚିକିତ୍ସାଧୀନ ଥିବା ରୋଗୀମାନଙ୍କ ପାଖକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ 3000ଟି କମ୍ବଳ ରୋଗୀ ଓ ତାଙ୍କ ସହିତ ଥିବା ସମ୍ପର୍କୀୟଙ୍କୁ ବଣ୍ଟନ କରିଥିଲେ। ଜନ୍ମଦିନରେ ଗରିବ ଅସହାୟଙ୍କୁ ସହାୟତା କରୁଥିବାରୁ ତାଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଆଗକୁ ମଧ୍ୟ ଏହିଭଳି ସେବା କାର୍ଯ୍ୟ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ପ୍ରଭୁଦାନ ମରାଣ୍ଡି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମୂର୍ଚ୍ଚନା ଦାସ ପଟ୍ଟନାୟକ, ବରିଷ୍ଠ ନେତା ସୁନ୍ଦରମୋହନ ସିଂ, କୁଳିଅଣା ବ୍ଲକ ସଭାପତି ରାମଚନ୍ଦ୍ର ମୁର୍ମୁ, ଖୁଣ୍ଟା ବ୍ଲକ ଉପସଭାପତି ସୁନୀଲ କୁମାର ଟୁଡୁ, ସୁନାରାମ ସୋରେନ, ସନ୍ତୋଷ କୁମାର ମୁର୍ମୁ ପ୍ରମୁଖ ଯୋଗଦାନ କରି ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।